ବୌଦ୍ଧ ଜିଲ୍ଲା ଗସ୍ତରେ ସଚିବ ବି.ପରମେଶ୍ୱରନ। ବୌଦ୍ଧ ଜିଲ୍ଲା ଗସ୍ତରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ସଚିବ ବି.ପରମେଶ୍ୱରନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସହ ବିଭିନ୍ନ ପଞ୍ଚାୟତ ଉନ୍ନୟନମୂଳକ ପ୍ରକଳ୍ପ, ଜୀବିକା ଭିତ୍ତିକ କାର୍ଯ୍ୟକ୍ରମ ଓ ଜନକଲ୍ୟାଣମୂଳକ ଯୋଜନାର ସ୍ଥିତି ଅନୁଧ୍ୟାନ କରିଛନ୍ତି ସଚିବ। ଏଥିସହ ହିତାଧିକାରୀ ଓ ସାଧାରଣ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ସଚିବ ବି.ପରମେଶ୍ୱରନ। ଗସ୍ତ ସମୟରେ ସଚିବ ମଥୁରା, ବାମଣ୍ଡା ଓ ଲକ୍ଷ୍ମୀପ୍ରସାଦ ଗ୍ରାମପଞ୍ଚାୟତ ପରିଦର୍ଶନ କରି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସାଧାରଣ ବଣ୍ଟନ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିବା ସହ ହିତାଧିକାରୀମାନେ ଠିକ୍ ପରିମାଣରେ ନିୟମିତ ଭାବେ ଖାଉଟି ସାମଗ୍ରୀ ପାଉଛନ୍ତି କି ନାହିଁ, ସେ ନେଇ ପଚାରି ବୁଝିଥିଲେ। ଏହି ଅବସରରେ ବିଭିନ୍ନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ବଣ୍ଟନ କରିଥିଲେ। ସେହିପରି ସୁଭଦ୍ରା ଯୋଜନାର ହିତାଧିକାରୀ ମା ଓ ଭଉଣୀମାନଙ୍କ ସହ ଆଲୋଚନା କରି ଯୋଜନାରୁ ମିଳୁଥିବା ଅର୍ଥ ସେମାନଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆଣିଛି ଓ ଅର୍ଥକୁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ସେ ସମ୍ପର୍କରେ ଜାଣିଥିଲେ। ଗସ୍ତର ଆରମ୍ଭରେ ସରସରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାଘରପାଲି ଗ୍ରାମର ଚାଷୀ ହଳଧର ବିଶିଙ୍କ ଛତୁ ଚାଷ ଓ ପିଜୁଳି ବଗିଚା ପରିଦର୍ଶନ କରି ତାଙ୍କ ଜୀବିକା ଓ ଆୟ ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ଓ ଉଦ୍ୟାନ କୃଷି ମାଧ୍ୟମରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଚାଲିଥିବା ପ୍ରୟାସ ସମ୍ପର୍କରେ ଅବଗତ ହୋଇଥିଲେ। ପରେ ବାମଣ୍ଡା ଗ୍ରାମର ଗୋପାଳକ ଚାଷୀ ବିତିସ୍ମିତ ମହାକୁରଙ୍କ ଗାଈ ଫାର୍ମ ଓ ବୃନ୍ଦାବନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ବୀର ନରସିଂହପୁରଠାରେ ବନ ବିଭାଗ ପକ୍ଷରୁ ନିର୍ମିତ ନର୍ସରୀ ଓ ଜିଆ ଖତ ପ୍ରସ୍ତୁତି କେନ୍ଦ୍ର ବୁଲି ଦେଖିଥିଲେ ସଚିବ। ଜିଆ ଖତ ପ୍ରସ୍ତୁତି କେନ୍ଦ୍ର ପରିଚାଳନା କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କ ସହ ଆଲୋଚନା କରି ଉତ୍ପାଦନ, ବିକ୍ରୟ, ଆୟ ଓ ବ୍ୟୟ ସମ୍ପର୍କରେ ଜାଣିଥିଲେ। ଏଠାରେ ମଧ୍ୟ ବିଭିନ୍ନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ବନ ସୁରକ୍ଷା ସମିତି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ନାରାୟଣ ନଗରସ୍ଥିତ ମା ତାରିଣୀ ଓ ମା ଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ ଦ୍ୱାରା ପରିଚାଳିତ ବୟନ କେନ୍ଦ୍ର ପରିଦର୍ଶନ କରିଥିଲେ। ବୁଣାକାରମାନଙ୍କ ଘରକୁ ଯାଇ ବୁଣା କାର୍ଯ୍ୟ, ସୂତା ସଂଗ୍ରହ, ପାଟ ଶାଢ଼ୀ ପ୍ରସ୍ତୁତି ଓ ତନ୍ତ ପରିଚାଳନା ସମ୍ପର୍କରେ ଅବଗତ ହୋଇଥିଲେ। ବୁଣାକାରମାନେ ମଧ୍ୟସ୍ଥିଙ୍କ ସହାୟତା ବିନା ନିଜ ଉତ୍ପାଦକୁ ସିଧାସଳଖ ବଜାରରେ ବିକ୍ରୟ କରି ଅଧିକ ଲାଭ ପାଇପାରୁଥିବା ସଚିବଙ୍କୁ ଜଣାଇଥିଲେ। ଏହି ସମୟରେ ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ନେଇ ମଧ୍ୟ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜଗତି ଗ୍ରାମରେ ମହାନଦୀ କୂଳରେ ନିର୍ମିତ ଇନଟେକ୍ ୱେଲ୍ ପରିଦର୍ଶନ କରି ବିଭିନ୍ନ ଗ୍ରାମକୁ ହେଉଥିବା ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଓ L&T କମ୍ପାନୀର ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରି ହର ଘର ଜଳ ଯୋଜନାରେ ପ୍ରତ୍ୟେକ ଗ୍ରାମ ଓ ପ୍ରତ୍ୟେକ ଘରକୁ ନିରବିଚ୍ଛିନ୍ନ ଭାବେ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁବର୍ଣ୍ଣପୁର ଗ୍ରାମରେ ନିର୍ମିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ପରିଦର୍ଶନ କରିଥିଲେ। ପ୍ଲାଣ୍ଟର ବିଭିନ୍ନ ୟୁନିଟ୍ ବୁଲି ଦେଖିବା ସହ ଜଳ ବିଶୋଧନ ପ୍ରକ୍ରିୟା, ପ୍ଲାଣ୍ଟର କାର୍ଯ୍ୟକ୍ଷମତା ଓ କେତେ ଗ୍ରାମବାସୀ ଏହାଦ୍ୱାରା ପାନୀୟ ଜଳ ସୁବିଧା ପାଉଛନ୍ତି, ସେ ନେଇ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ଅପରାହ୍ନରେ ସଚିବ ବଡ଼ବନ୍ଧ ଆଦିବାସୀ ବାଳିକା ହଷ୍ଟେଲ, ହରେକୃଷ୍ଣପୁର ବିଦ୍ୟାଳୟ ଓ ହଷ୍ଟେଲ ପରିଦର୍ଶନ କରି ଶିକ୍ଷା ଓ ଆବାସିକ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବିଡିଓ କର୍ଣ୍ଣ ସୁନା, ଯୁଗଳ କିଶୋର ବିଶ୍ୱାଳ, ଡେପୁଟି କଲେକ୍ଟର ରଶ୍ମିରେଖା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଲାଇନ୍ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ବ୍ୟୁରୋ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।